Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆପଣମାନେ ତ ମୋତେ ଦେଖି ଜାଣିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇଗଲିଣି କଲେଜ ଯିବା ପାଇଁ। ତ ଆପଣଙ୍କୁ କାଲି ବି କହିଥିଲି ପୂର୍ବ ଭିଡ଼ିଓରେ କି କଲେଜ ଗଲେ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଆଜି ଯିବା ଆମ କଲେଜକୁ। ସେଠି କ'ଣ କ'ଣ ହେଉଛି ଆଜି ଗୋଟେ ଦିନରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। Thank you. Finally ମୁଁ ଏବେ ଆସିକି ଆମ କଲେଜରେ ପହଞ୍ଚି ଗଲିଣି। ଏଠି ଆପଣମାନଙ୍କୁ ଦେଖାଉଛି ଆମ କଲେଜରେ କ'ଣ ହେଉଛି। ଏଠି ଆମର ଲେଖା ଚାଲିଛି, ଦେଖିପାରୁଥିବେ। ଆପଣଙ୍କୁ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ସରପ୍ରାଇଜଟା ହେଉଛି ଆମର ଆଜି ହେଉଛି ଡାଏଟ୍ରେ ଗୋଟେ ଫୁଡ୍ ଫେଷ୍ଟିଭାଲ୍ ଅଛି। ମାନେ ଆଜି ସମସ୍ତେ ଟୋଟାଲି ଆମର ଯେତିକି ବି ଷ୍ଟୁଡେଣ୍ଟ, ଆମେ 100 ଜଣ ଅଛୁ, ସମସ୍ତେ ଆଜି ଫୁଡ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବେ। କିଏ କେତେ ପ୍ରକାର, ମାନେ ଯେକୌଣସି ତମେ ଗୋଟେ ଫୁଡ୍ ଉପରେ ଗୋଟେ ଷ୍ଟଲ୍ ପକେଇବ। ଆମର ହେଇଛି ଚିକେନ ମଣ୍ଡା, ମଟର ଆଳୁ ମଣ୍ଡା ହେଇଛି, ଆଉ ଏଠି ଆରିସା ପିଠା, ଆପଣ ତ ବ୍ଲଗରେ ଦେଖିଥିବେ, ଆରିସା ପିଠା ହେଇଛି।
ଏଇଟା ଭଲ କଲରଟା।
ଆଉ ଏଠି ମାଛ କଟଲେଟ୍ ହେଇଛି। ଆମର ଏଇ ଚାରିଟା ହେଇଛି। ଆଉ ସବୁ ପରେ ମୁଁ ଦେଖେଇବି। ଆମର ଏଠି ସବୁ ଷ୍ଟଲ୍ ବି ପଡ଼ିଗଲାଣି, ସମସ୍ତେ ତାଙ୍କର ରେଡି କରୁଛନ୍ତି। ରେଡି କରିସାରନ୍ତୁ। ଆଉ ଦେଖନ୍ତୁ, ଏଠି ଆମର ପୁରା ବ୍ୟୁଟିଫୁଲ୍ ଲେଡି ମାନଙ୍କର ପ୍ରିପାରେସନ୍ ଚାଲିଛି। ଆମ ଡାଏଟ୍ର ସବୁ ସୁନ୍ଦରୀ ମାନେ। ଏଇ ହେଉଛି କୋଉଠିକାର ସୁନ୍ଦରୀ?
ରାଢଙ୍ଗ।
ରାଢଙ୍ଗ। ହଉ, ସେମାନଙ୍କର ତମର କ'ଣ ସବୁ ଆଜି ମେନୁ କୁହ ତ।
ଆମର ଭେଜ ମୋମୋ, ନନ୍ ଭେଜ ମୋମୋ, ତାପରେ ଭର୍ଜିନ୍ ମୋଜିଟୋ, ଫ୍ରୁଟ୍ ସାଲାଡ, ସାଲାଡ, ଆଉ
ଦେନ୍? ଏଇଟା କ'ଣ?
କର୍ନ ଚାଟ୍, ଦହିବରା। ଏଇଟା ହଉଛି ଭର୍ଜିନ୍ ମୋଜିଟୋ।
ଠିକ ଅଛି।
ପ୍ରିପାରେସନ ଧୋଇ ତ।
ଆଉ ଟିକେ ପରେ ଆପଣ ଏ ସବୁ ସେ ପୁରା ସଜେଇ ସାରନ୍ତୁ, ମୁଁ ଆଉ ଟିକେ ପରେ ଆସିକି ପୁଣି ଆଉ ଥରେ ଦେଖେଇବି। ଦେଖନ୍ତୁ, ଏଠି ଆଉ ଗୋଟେ ଗ୍ରୁପ ଆମର ପୁରା ରେଡି ହେଇଗଲାଣି। ତାଙ୍କର ପୋଡ଼ ପିଠା, ଏଇଟା ଆରିସା ପିଠା ଆଉ ମଣ୍ଡା ପିଠା। ଏତିକି ତ? ଇଏ ବୋଧେ ଚିନି ଆରିସା ପିଠା, ଗୁଡ଼ ଗୁଡ଼ ଗୁଡ଼। ମୁଁ ଖାଇବି, ଆଉ ଟିକେ ପରେ ଖାଇବି, ସବୁ ଖାଇବି। ଆଉ ଏପଟେ ପୁରା ରେଡି କରୁଛନ୍ତି, ସେପଟେ ତ ଚାଲିଛି। ଆଉ ଏଠି ଆମର ମୟୂରଭଞ୍ଜ ମୁଢ଼ି ମାଂସ, ସେ ତାଙ୍କର ସଜାଡ଼ି ନାହାନ୍ତି, ସଜଡ଼ା ସଜି ଚାଲିଛି। ମୁଁ ସବୁ ଦେଖେଇବି ତ ଏମିତି ଫେକିକି। ଏଠି ହେଇଛି ଆମର ଆରିସା ପିଠା, କେତେ ସୁନ୍ଦର ଦେଖାଯାଉଛି। ଏଠି ମଣ୍ଡା ପିଠା କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଜିକାଲି ପିଠା, ଇଏ ହେଉଛି ପୋଡ଼ ପିଠା, ପୁରା ଟ୍ରାଡିସନାଲ ପିଠା ସବୁ ଆମର ହେଇଛି। ଏଠି ଆଉ ଜଣେ ବ୍ଲଗର ବସିଛନ୍ତି, ସିଏ ଏଇଟା ତାଙ୍କର ଛେନା କ୍ଷୀରି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଛେନାକ୍ଷୀରି।
ଆଉ ଟିକେ ପରେ ଆମେ ଖାଇକି କହିବୁ କେମିତି ହେଇଛି। ଆଉ ଏଇଟା ଦହିବରା। ଏଠି ତାଙ୍କର ସିମେଇ ଉପମା, ତାଙ୍କର ପୁରା ହଣ୍ଡାଟାକୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଏଠି ଆଉ ଗୋଟେ କ'ଣ ମାରିନ ପାସ୍ତା, ଏଠି ପାସ୍ତା ମିସ୍ ଅଛି, ମୁଁ ଆଉ ଟିକେ ପରେ ଆସିକି ଦେଖିବି।
ତାପରେ
ଏଇଟା ହଉଛି ଆମ ଷ୍ଟଲ୍, ଆମର ସବୁ ଝାବଡ଼ ଖାଦ୍ୟ ହେଇଛି।
ଝାବଡ଼ କଣ କହୁଛି?
ଏଠି ହେଇଛି ଚିକେନ ମଣ୍ଡା ହେଇଛି, ଏଠି ମାଛ କଟଲେଟ୍ ହେଇଛି, ଏଠି ମଣ୍ଡା ହେଇଛି, ମଟର ଆଳୁ ମଣ୍ଡା ହେଇଛି, ଆଉ ଏଠି ହେଇଛି ଆରିସା ପିଠା। ଏଠି ଆଉ ଜଣଙ୍କର ଷ୍ଟଲକୁ ମୁଁ ଆସିଲି। କୋଉଠୁ ଟିକେ ଏଠି ବିରି ମଣ୍ଡା ପିଠା ହେଇଛି, ଏଇଟା କାକେରା ହେଇଛି। ଏଠି ତାଙ୍କ ଚକୁଳି ବାହାର କଲେଣି, ରଖିଲେଣି ସାଇଜ କି। ଆଉ ଏଇଟା ପୋଡ଼ ପିଠା, ପୋଡ଼ ପିଠା। ଏଇଟା କି ପିଠା? ଏଇ ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତି। ଏଇଟା କି ପିଠା? ଏଇ ସାତପୁରୀ, ସାତପୁରୀ ଏଇଟା। ଆଉ ଏଠି ତାଙ୍କର ବୋଧେ ଆଉ ଗୋଟେ ରଖିବେ, କ'ଣ ସେଟା? କରଞ୍ଜି ପିଠା।
ଏଇଟା କଣ?
ଚନ୍ଦ୍ରକାନ୍ତି ଏଇଟା। ଇଏ ପୁରା ହଉଛି ମଡର୍ନ ଫୁଡ, ସିଏ ସବୁ ଟ୍ରାଡିସନାଲ ଫୁଡ ଦେଖିଲେ। ଇଏ ହଉଛି ଆଜିକା ଡେଟ୍ ପିଲାଙ୍କର ପୁରା ପସନ୍ଦ, ପୁରା ମୋମୋ। ଏଇଟା ଭେଜ ମୋମୋ, ଏଇଟା ନନ୍ ଭେଜ ମୋମୋ, ଏଇଟା ଭେଜ ମୋମୋ। ଏଇଟା ଫୁଡ କ'ଣ କଷ୍ଟାର୍ଡ କରିଛ? ଏଇଟା କ'ଣ ତମର? ଏ କ'ଣ ଏଇଟା?
ଦହିବରା, ଏଇଟା ହଉଛି କର୍ନ ସାଲାଡ, ଆଉ ଏଇଟା କ'ଣ ଗାଜର ବିଟ୍ ସାଲାଡ।
ଏଇଟା ସାଲାଡ, ଏଇଟା ସାଲାଡ, ଏଇଟା ଚାଟ୍।
ଆଚ୍ଛା, ଆଉ ଏଇଟା ହଉଛି କରଞ୍ଜ। ଏଇଟା ଦେଖନ୍ତୁ, ଏଠି ଆମର ବଏସ୍ ମାନେ ସବୁ ସାଙ୍ଗେ ସାଙ୍ଗେ କରି ମାନେ ଗରମ ଗରମ ଦେବେ। ଶୀତ ଦିନ ନା, ସେ କିଛି ଥଣ୍ଡା ଜିନିଷ ଦେବେନି। ତମର କ'ଣ ଷ୍ଟଲ୍, କ'ଣ ତାଙ୍କର ସ୍ପେସିଆଲ? ତାଙ୍କର ଚା, ତାଙ୍କର ଅଦା ଚା, ପୋଦିନା ପତ୍ର ଚା ନା ଓ ସେଟା ସବୁ ତାଙ୍କର ଚାହା ସବୁ ଏଇଥିରେ କରିବେ। ତାଙ୍କର ସଜାଡୁଛନ୍ତି। ମୁଁ ଆଉ ଟିକେ କଞ୍ଚା ଲଙ୍କା ଆଣିଛନ୍ତି ସମସ୍ତଙ୍କୁ ଖୁଆଇକି ରାଗ କରିବା ପାଇଁ। ଜଲଜିରା ଗୋଟେ ନେଇକି ପଳେଇବି, ସବୁ ଛଡ଼େଇ ସାରିଲେଣି। ଏଠି ଆଉ ଗୋଟେ ଏଠି ଫାଙ୍କା ଅଛି, ମୁଁ ଆଉ ଗୋଟେ ଦେଖେଇବି, ସଜାଡ଼ି ସାରନ୍ତୁ। ଇଏ ବି ସଜଡ଼ା ସଜଡ଼ି ଚାଲିଛି। ଏଇଟା ଚିକେନ ସାଣ୍ଡୱିଚ ବନେଇ ସାରିଲେଣି ଆମ ରୋଷେଇଆ ଦିଦି ଏଠି।
ମୂଳା ଭଜା, ଶାଗ ଭଜା।
କାହାର?
ହଁ, ଲେଖା ହେଇଯିବ ତାଙ୍କ ଡିସ୍।
ଆଉ ତାଙ୍କର ମୁଁ ଟିକେ ଡିଶଟା ଦେଖେ, ଟିକେ ସାଇଡ୍ ଦିଅ। ତାଙ୍କର ପଖାଳ, ମୂଳା ଆଳୁ ଭଜା, ସଜନା ଆଳୁ ଭାଜିଲାନି, ବଡ଼ି ଚୁରା, ହଁ, କୋଉ ଶାଗ ମେନସନ କଲ?
ରୁହ ମ, ବଡ଼ି ଚୁରା, ଶାଗ ଭଜା, ସଜନା ଆଉ ଭେଣ୍ଡି ଭଜା, ବାଇଗଣ ଭଜା, ବେସନ ଲଡୁ।
ଆଜ୍ଞା। ଇଏ ପୁରା ଆମର ଓଡିଆ ମାନଙ୍କର ପ୍ରିୟ।
ଇଏ କାଇଁ?
ଏଇଟା ହିଁ ମୁଁ ଖାଇବି ଆଉ ଟିକେ ପରେ ଆସି। ଆଙ୍କ ମିଲ୍କ 5 ଟଙ୍କା ତ?
କେହି ମତେ ଦଉନାହାନ୍ତି। ମତେ କେହି
5 ଟଙ୍କା ତ? ଠିକ ଅଛି, ମୁଁ ଆସି ଏଇଟା ଖାଇଦେବି ଗାଧୁଆଳେ। ଏଠି ସବୁଠୁ ଅସନା ଲୋକ ଠିଆ ହେଇଛନ୍ତି, ସେଥିପାଇଁ ଗ୍ଲୋଭ୍ସ ହିଁ ୟୁଜ୍ କରୁଛନ୍ତି, ନହେଲେ କେହି ବି ଖାଇବେନି। ତାଙ୍କର ପୁରା ଗ୍ୟାସରେ ଚାଲିଛି, ସାଙ୍ଗେ ସାଙ୍ଗେ ପୁରା କରୁଛନ୍ତି ସେ।
ମୁଁ ତମର ଫାଷ୍ଟ ଟେଷ୍ଟ କରିଥିଲି, ତମେ
ହଉ, ଠିକ ଅଛି। ମତେ ଦହି ପାଣି ନା ଟଙ୍କ ତୋରାଣି, ଏଇଟା କଣ କହିବି?
ଆକୁ ତମେ ଯାହା ବି ଭାବି ନବ। ଆଉ ଆକୁ ଆମ ଛୁଆ କଣ ଛୁଆ ଛାସ ନା ଏମିତି ଗୋଟେ।
ଦେ, ମୋ ଆଡୁ ଭିଡ଼ିଓ ପକା, ମୁଁ ଟିକେ ପିଏ, କହିବି ନା କେମିତି ହେଇଛି। କଣ ଏମିତି ହେଇଛି, ରାଗ ପୁରା ହେଇଛି, ବଢିଆ ଲାଗୁଛି। ଏଟା ଖରା ଦିନ ହେଇଥିଲେ ଆହୁରି ପୁରା ଚାନ୍ ଚାନ୍ ଲାଗେ। ଆଇସି ଆଇସି, ଜଷ୍ଟ ଟେଷ୍ଟ ଟେଷ୍ଟ, ବଢିଆ ଲାଗୁଛି, ବହୁତ ବଢିଆ ହେଇଛି।
କାଇଁ?
ଆଉ ଟିକେ ରାଗ, ଆଉ ଟିକେ ରାଗ କରନି। ନାଇଁ ନାଇଁ, ଅଲଗା ଅଛନ୍ତି ନା, ରାଗ କରନି, ଠିକ ଅଛି।
ସମସ୍ତଙ୍କୁ
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଏଇଟା ହଉଛି ଯୋଉମାନେ ଟ୍ରେନରେ ଯାତ୍ରା କରୁଥିବେ ଜାଣିଥିବେ, ଏଇଟା ଟ୍ରେନ ପାଇଁ ପୁରା ଫେମସ୍ ଆଇଟମ୍। ସେ ତାଙ୍କର ଏବେ ଚାଲିଛି, ତାଙ୍କର ଏବେ ପ୍ରିପାରେସନ ଚାଲିଛି। ହଁ, ସାଲାଡ ଆଉ କଣ ଥିବ?
ଆମର କିଛି କଟାକଟି କରିବେନି।
ପିଆଜ ମୁଁ ଛୁରୀ ଆଣିଛି। ଉଠିଲ ଉଠିଲ, ମୁଁ ଟିକେ ଏଇଟା ଟିକେ ଦେଖେ। ଏଇଟା ଟିକେ ସାଇଡ୍ ଦିଅ। ଏଇଟା କଦଳୀ ବରା ବୋଧେ, ଭଣ୍ଡା, କଦଳୀ ଭଣ୍ଡା ବରା ତ, କଦଳୀ ଫୁଲ ବରା। ଏଇଟା ପୋଡ଼ ପିଠା।
ନାଇଁ, ବୁଢା ଚକୁଳି।
ବୁଢା ଚକୁଳି ତ କାଟି ଦେଇଛ। ଏଇଟା କଣ?
Veg salad.
Veg salad.
ନାଇଁ, ଭେଜିଟେବଲ ଫ୍ରାଏ।
ଆରେ, ଏଇଟା ଛେନା କ୍ଷୀରି ନା ଖାଲି କ୍ଷୀରି? ଦଲିଆ। ଏଇ ହଉ, ମୁଁ ଏଇ ଦଲିଆ କେବେ ଖାଇନି, ଆଜି ଖାଇବି। ଆଉ ଇଏ ପୁରା ହାଣ୍ଡି ଫାଣ୍ଡି ଆଣି ରଖି କଣ ଗୋଟେ କଲ। ବାପା ଲୋ, କଣ ତମର ବା?
କିମା କଲେନି ଚିକେନ ଗୁପଚୁପ ବା।
ଆରେ ଆରେ, ଇଏ ପୁରା, ଆରେ ମୁଁ ଏ ଆଇଡିଆଟା ତାଙ୍କୁ ସବୁ ମୁଁ ଦେଇଥିଲି। ଚିକେନ ଗୁପଚୁପର ଆଇଡିଆ ବି ଦେଇଥିଲି, ଅଣ୍ଡା କକଲେଟର ଆଇଡିଆ ବି ଦେଇଥିଲି। ସେମାନେ ସବୁ ବନଉଛନ୍ତି, ଖାଇବି। ଆଉ ଏଠି ଆମ ଗୁପଚୁପଟା ଦେଖନ୍ତୁ। ସାଇଡ୍ ଦିଅ। ଏଠି କଣ ଖାଲି ଲେମ୍ବୁ ଗଡୁଛି, କଣ ହବ ଦେଖାଯିବ। ଏଇଟା ତମର କଣ? ତମ ଡିସ୍ ବିଷୟରେ କିଛି କୁହ, ଏଇଟା କଣ?
ଏଇଟା ହଉଛି ବ୍ରେଡ ସ୍ୟାଣ୍ଡୱିଚ।
ବ୍ରେଡ ସ୍ୟାଣ୍ଡୱିଚ ମାନେ ଫ୍ଲେଭର ମଝିରେ କଣ ଦେଇଛ?
ମାୟୋନିଜ ଦିଆହେଇଛି, ମାୟୋନିଜ, ତାପରେ ଆମର ପିଆଜ କାଟିଲ ନା ନା।
ମାନେ ଏଟା ତମର ସାଲାଡଟା କାହା ଉପରେ? ମାନେ ଏଇ ଯୋଉ ଗାଜର, କାକୁଡି ଫାକୁଡି ଏଇ ତ ସବୁ ଠିକ ଅଛି।
ଏଇଟା ହଉଛି ଓରିଓ ପେଡା, ସବୁ ହାତରେ ବନେଇଛ?
ବନେଇଛ, ରୁମରେ ସବୁ ବନେଇଛ? ଠିକ ଅଛି।
ଏଇଟା ମସ୍ତ ଦେଖାଯାଉଛି। ଏଇଟା ହଉଛି ପଟାଟୋ ବିସ୍କିଟ।
ସେଇ ଯୋଉ, ହଁ ଠିକ, ଏଇଟା ବଢିଆ ହେଇଛି। ପଟାଟୋ ବିସ୍କୁଟ ସ୍ୟାଣ୍ଡୱିଚଟା ବଢିଆ ହେଇଛି, ଆମେ ଆସି ଖାଇବୁ, ବଢିଆ ହେଇଛି। କୋଉଠି ବନେଇଲ? ହଷ୍ଟେଲ ପିଲା ବା?
ଘରକୁ ଯାଇଥିଲି ବା।
ଘରୁ।
ତମେ ଯାଇଥିଲ, ଘରକୁ ଯାଇଲ?
ତାକୁ ହଷ୍ଟେଲ କେମିତି ବନେଇଲ? ଗ୍ୟାସ୍ ଦେଲେ?
ଦହିରେ ଗ୍ୟାସ୍ କଣ ଦରକାର?
ଓ, ଦହି।
ଏଇଟା ପୁରା କଞ୍ଚା ସବୁ ହେଇଛି, କିଛି ଦରକାର ନାହିଁ।
ଆଚ୍ଛା, ବଢିଆ ହେଇଛି, ସବୁ ବଢିଆ ହେଇଛି। ତମେ ପେଡ଼ା କଣ ପାଇଁ ଆଣିଛ?
ପେଡ଼ା ମୁଁ ତିଆରି କରି ଆଣିଛି ଘରେ।
ମିଛ।
ସତ, ମତେ ଆସେ ବା, ମୁଁ ଯାଇଥିଲି ଘରୁ କାଲି, ସେଇଥିପାଇଁ ପେଡ଼ା।
ଦିଦି ଦେଖନ୍ତୁ କେତେ ବଢିଆ ସୁନ୍ଦର ପେଡ଼ା ତିଆରି କରିଛନ୍ତି। ମୁଁ ଭାବିଲି କିଣିକି ଆଣିଛନ୍ତି, ସେଥିପାଇଁ ମୁଁ ସରି କହିଦଉଛି, କିନ୍ତୁ ସେ ବଢିଆରେ ବନେଇକି ଆଣିଛନ୍ତି।
ଏଇଟା ଟିକେ ଗରମ କରିଦେଲେ ବଢିଆ ଲାଗିବ।
ସତରେ ବଢିଆ ଲାଗୁଛି, ବଢିଆ ଲାଗୁଛି, ରାଗ ଅଛି, ବଢିଆ ହେଇଛି। ଆମର ଯୋଉ ଚିକେନ ମଣ୍ଡା ଗାର୍ନିସିଂ ପାଇଁ କଟାକଟିରେ ବ୍ୟସ୍ତ ଅଛି। ଏବେ ଆମର ଉଦ୍ଘାଟନ ହବ ନା ଫୁଡ ମେଳାଟା, ତ ସେଥିପାଇଁ ଟିକେ ପ୍ରିପେୟାର ଜୋରଦାର ଇଏ କରୁଛି।
ଏଇଟା ତାହେଲେ ପକାନା, ଯାହାକୁ ଦବୁ ପକେଇବ, ନହେଲେ ଶୁଖିଯିବ ଅବାଗିଆ।
ମୁଁ ପଖାଳର ଷ୍ଟଲ୍ ଦେଖେଇ ନଥିଲି, ଏଠି ପଖାଳର ଷ୍ଟଲ୍ ପାଖରେ ଆସି ପହଞ୍ଚିଗଲି। ଏଠି ତାଙ୍କର ପଖାଳ ଭାତ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ପୋଦିନା, ଇଏ ଗୋଟେ ସାଲାଡ ଟାଇପର, ଗାଜର, ଇଏ ଗୋଟେ ଚିପ୍ସ ହେଇଛି, ବାଇଗଣ ଖାଲି ଚିପ୍ସ ହେଇଛି ତ ନା ଏଇଟା କ'ଣ କହ?
ୟେସ୍।
ତାପରେ ଏଇଟା ବଢି ଚୁରା, ସଜନା ଶାଗ ଭଜା, ଭେଣ୍ଡି ଭଜା, ମୂଳା ଆଳୁ ଭଜା। ଆଉ ଏଠି କ'ଣ? ଏଠି ଦହି ଭାତରେ ଦବା ପାଇଁ। ତାଙ୍କ ସବୁଠୁ ମୋର ଫେଭରାଇଟ୍ ଷ୍ଟଲ୍ ହେଉଛି ଏଇଟା, ପଖାଳ ଷ୍ଟଲ୍ଟା। ଆଉ ଏଠି ମୁଁ ବି ଦେଖେଇ ନଥିଲି, ଏଇଟା ହେଉଛି କୋବି ମଞ୍ଚୁରିଆନ, ଏଇଟା କ୍ଷୀରି, ଏଇଟା ସବୁଠୁ ବଢ଼ିଆ ଜିନିଷଟା କଦଳୀ ଫୁଲ ବରା, ବହୁତ ଟେଷ୍ଟି ବି ହେଇଥିବ। ଆଉ ଏଠି ଏ ଷ୍ଟଲରେ ବି ବହୁତ ବଢ଼ିଆ ଦେଖା ଦେଖନ୍ତୁ, ଚିକେନ ସ୍ୟାଣ୍ଡୱିଚ ସହିତ ବ୍ରେଡ ମଲାଇ, ତା ସହିତ ଏଇଟା କ'ଣ? କ'ଣ?
ଛାସ୍।
ଛାସ୍ ମାନେ ଆ ଅର୍ଥ କ'ଣ ଏମିତି ନାଁ ଯୋଉ ଦିଆହେଇଛି?
ଅର୍ଥଟା ମାନେ କଣ କହିଲେ, ପୁରୁଣା ଜିନିଷ କିନ୍ତୁ ନୂଆ ନା।
ଦହି ପାଣିକି ଛାସ୍ କରିଦେଇଛ।
ନାଇଁ, ଦହି ପାଣି ଟାଇପର।
ଏଠି ଡିବେଟ୍ ଦେଲେ ଆପଣ ଶୁଣିପାରିଲେ କେତେ ବଢ଼ିଆ ଭାବରେ ଡିବେଟ୍ ଦେଇଛନ୍ତି। ଆଉ ଆଙ୍କର ବି ବହୁତ ବଢ଼ିଆ ହେଇଛି। ଏଇଟା ଛୋଲେ, ତାପରେ ଆଉ କ'ଣ ଦେଖାଅ?
ଏଠି ଦେଖାଅ ସାଲାଡ। ଏଇଟା ହଉଛି ସାଲେଡ।
ସାଲେ
ସାଲାଡ।
ଦହିବରା, ଛୋଲେଟା ବଢ଼ିଆ କଲରଫୁଲ ହେଇଛି।
ଏଇଟା ଆଳୁ
ଆଳୁ ଟିକେ।
ଏଇଟା ରସଗୋଲା, ଆଉ ଏଇଟା ୟେଲୋ ମେଲୋ। ଏଇଟାର ଶିରା ଦେଇନାହାନ୍ତି। ତାପରେ ଏଇଟା ହଉଛି
ଛଣା ପିଠା।
ଏଇଟା ହଉଛି ତମେ ଖାଲି ଗୋଟେ ପିଆଜ।
ବଢ଼ିଆ ହେଇଛି। ଦେଖନ୍ତୁ କେତେ ଚାରି ଜଣ ମେମ୍ବର 10-12 ଖଣ୍ଡେ ଆଇଟମ୍ କରିଛନ୍ତି। ହଁ, ଇଏ ଆଉ ଜଣେ ମେମ୍ବର ବଢ଼ିଆ କରିଛନ୍ତି, ସବୁଠୁ ବଢ଼ିଆ ବହୁତ ପ୍ରକାର ଡିସ୍ କରିଛନ୍ତି। ଗୋଟେ ସାଇଡ୍ ଦେଖ, ଏଠି ହେଉଛି ଦେଖନ୍ତୁ, ଏଇଟା କ'ଣ ଗ୍ରୁପ୍ ଲିଡର? ଏଇଟା କ'ଣ? ଏଇଟା ଚିକେନ କଟଲେଟ୍, ଅଣ୍ଡା କଟଲେଟ୍। ଏଇଟା ହେଉଛି ଚିକେନ, ମାନେ ଚିକେନ ଗୁପଚୁପ ନା ତାର ସବୁ ଯୋଉ ଚିକେନଟା।
କଣ ମତେ
ଏଇଟା ଆଳୁ ତାଙ୍କର ଚକୁଟୁଛନ୍ତି ଦେବା ପାଇଁ ଚିକେନ ଗୁପଚୁପରେ। ଏଇଟା କ'ଣ?
ବ୍ରେଡ୍।
ବ୍ରେଡର କ'ଣ ଏଇଟା? ବ୍ରେଡ କାଜା।
ଇଏ କ'ଣ?
ଏଇଟା ହେଉଛି ଅଣ୍ଡାରେ ହେଇଛି, ଅଣ୍ଡା କଟଲେଟ୍।
ଇଏ କ'ଣ?
ଏ ସବୁ ଏକା, ସବୁ ଏକା ବହୁତ।
ଏତେ ଅଣ୍ଡା କରୁଛୁ।
ତମେ ଆଜି ଖାଅ ଏଠି ମିନତି ଅଣ୍ଡା? ହଁ, ଖାଅ ତ ଖାଇବ ଆଉ। ସବୁ ଏକା। ହଁ, ଖାଅ କିଛି। ଆମେ ଏବେ ବସି ଯାଇଛୁ ଆମ ଗ୍ରୁପ ମେମ୍ବର ବିନତା, ପ୍ରଭାତୀ, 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 ହାଇ କରିଦିଅ। ଏଠି ପ୍ରାପ୍ତି। ଆମେ ସବୁ ପାଞ୍ଚ ଜଣ, ଆମେ ଯୋଉ ସବୁ ଡିସ୍ ବି ବନେଇଛୁ, ଆମେ ପାଞ୍ଚ ଜଣ ବନେଇଛୁ। ଏବେ ଆମର ଇନାଗୁରେସନ୍ ହବ, ମ୍ୟାଡ଼ାମ ମାନେ ସବୁ ଆସିବେ। ତାପରେ ବୋଧେ ଆଉ ଭିଡ଼ିଓ କରିପାରିବିନି। ତାପରେ ଖାଇଲା ବେଳେ ଗୋଟେ ବ୍ଲଗ ଭିଡ଼ିଓଟେ ଆପଣମାନଙ୍କ ପାଇଁ କରିବି। ଆଉ ଟାଟା। ଏଠି ମୁଁ ଆପଣଙ୍କୁ ଦେଖାଉଛି ମୟୂରଭଞ୍ଜର ମୁଢ଼ି ମାଂସ। ଇଏ ମୁଢ଼ି, ଇଏ ହେଉଛି ମାଂସ, ଆଉ ଇଏ ତାର ସବୁ ଉପରେ ଟିକେ ଗାର୍ନିସିଂ କରିବା ପାଇଁ ଅଛି, ଆଉ କାକୁଡ଼ି, ପିଆଜ ସବୁ। ଆଉ ଏଠି ଆଉ ଗୋଟେ ନୂଆ ଷ୍ଟଲ୍ ଆମର ପଡ଼ିଗଲାଣି, ଦେଖେଇବା। ଏଠି ତାଙ୍କର ସବୁ କ'ଣ ହେଇଛନ୍ତି। ମଞ୍ଚୁରିଆନ, ଏଇଟା କ'ଣ? Chicken soup. ଏ ହାତ କାଟ, ମୁଁ ଟିକେ ଦେଖେ। ଏଟା ଫ୍ରାଏଡ୍ ରାଇସ୍।
ଲେମ୍ବୁ ପଡ଼ିବ ବୋଧେ।
ଟଙ୍କ ତୋରାଣି।
ଏଇଟା ଆମେ ଦେଖା ହାତରେ ଯୋଉ ତ ହାଇଜେନିକ୍ ଦେଖିବ ୟୁଟ୍ୟୁବରେ।
ହଁ, ମୁଁ ତ କହିସାରିଲୁଣି, ସବୁ ପଳେଇ।
ଗରମ ହଉ ରହ।
ଏସବୁ ଆମର ଏତିକି ହେଇଛି, ଆଉ କିଛି ଅଛି ନା ଏତିକି? ଯୋଉ ଫ୍ରାଏଡ୍ ରାଇସ୍ କରୁଛ, ତା ସହିତ କ'ଣ ଲଗେଇ ଖାଇବୁ?
ଦେଖେଇନୁ।
ଚିକେନ ସୁପ୍ ମଞ୍ଚୁରିଆନ ଲଗେଇ ଖାଇବୁ? ଆଚ୍ଛା।
ନହେଲେ ତମ ପାଖକୁ ପଠେଇଦେବ।
ବାସ୍ ବାସ୍, ହେଲା। ଆଉ ଠିକ୍ ଅଛି, ବଢ଼ିଆ ହେଇଛି। ଏଠି ତ ଏଇଟା ବି ଦେଖେଇନି ବୋଧେ। ଏଇଟା ଗୋଟେ ଚୁନା ମାଛ, ଖାଲି ଚୁନା ମାଛ, ଆଉ କିଛି ନାହିଁ ନା ଭାତ ଚୁନା ମାଛ? କରାନି ମାଛ ଏଇଟା, କରାନି ମାଛ ଏଇଟା ମୋର, ମାନେ ତା ସହିତ ଭାତ ଅଛି ବି। ଖାଲି ଏଇଟା।
ପିଆଜ, ଲଙ୍କା, ଲେମ୍ବୁ ଆଉ ଟିକେ ଲୁଣ।
ତମରି ହଷ୍ଟେଲ ପିଲା ହିଁ ଏଇଟା ନେଇଯିବ, ଏଇଟା ତମର ଏଠି ମିଳୁନଥିବ, ତମେମାନେ ଖାଇବ।
ଫ୍ଲେଭର ଅନୁସାରେ ଚଟନି ବି ଖାଇପାରିବ।
ଏଇଟା ସମୋସା ଚଟନି, ଆଉ କାଇଁ ଗୋଟେ ଚଟନି ତ ଆଉ।
ଏଇଟା ବି ଲାଗିବ।
ଏଇଟା ଦୋକାନ କିଣା, ସତ କୁହ। ଆଉ ଏସବୁ ହ୍ୟାଣ୍ଡମେଡ୍, ଆଉ ବଢ଼ିଆ ହେଇଛି ସବୁ। ଆଉ ଏବେ ଆମର ଉଦ୍ଘାଟନ କରିବା ପାଇଁ ମ୍ୟାଡ଼ାମ୍ ମାନେ ଆସିଗଲେଣି, ସେପଟେ ଉଦ୍ଘାଟନ ହେଇଗଲାଣି। ଏବେ ଜଷ୍ଟ ଏଣ୍ଟ୍ରି କରିବି, ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ଆଉ ମୁଁ ଭିଡ଼ିଓ କରିପାରିବିନି। ଏଠି ଆମର ସବୁ ମ୍ୟାମ୍ ମାନେ ପଳେଇ ଆସିଲେଣି। ଆମର ପିଲାମାନେ ସବୁ ଖାଇଲେଣି। ଫାଇନାଲି ସରିଆ ସରିଆ ହେଲା, ପିଲାମାନେ ସବୁ ଖାଉଛନ୍ତି ଏବେ। ସବୁ ପିଲା ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି। ଦିଦି, ଖାଇଲଣି ନା ନାଇଁ? ଆମ ଷ୍ଟଲ୍ ଆଡ଼କୁ ଯାଇଥିଲ? ଯାଅ, ଖାଇକି ଆସିବ, ସରିଯିବ। ଏଠି ଏବେ ସବୁ ପିଲା ଖାଇଲେଣି। ଦେଖେଇ ଦେଖେଇ, ସୁନା ସୁନା ତ ପତ୍ର ଦେଖେଇଲୁ। ଏଠି ଗୋଟେ ବାହାଘର ଭୋଜି ଭଳିଆ ରାକ୍ଷସୀ ଆସିଛି ଖାଇବାକୁ। ମନ ଇଚ୍ଛା ସବୁ ଆଣି ଖାଇଛି। ସରିଗଲାଣି, ଏବେ ଆମେ ଏନ୍ଜୟ କରୁଛୁ ଖାଇ ପିଇ। ଆଉ ସେମାନେ ଖାଇସାରିନାହାନ୍ତି ନା, ଦଉଛନ୍ତି ଖାଲି। ଦିଦି, ଦିଦି, ଭିଡ଼ିଓ କର। ମୁଁ ଖାଇ ନେ ବା, ମନା କରନ୍ତିନି ବା। କ୍ୟାମେରାରେ ରେକର୍ଡିଂ କରୁଛି, ମନା କରନ୍ତି। ଯା। ଫାଇନାଲି ଆମର ସରିଗଲା ଫୁଡ ମେଳା। ଏଠି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି।